ଆଗୁଆ ହେବ କି ସାଧାରଣ ନିର୍ବାଚନ? କେନ୍ଦ୍ର ନିର୍ବାଚନ କମିଶନଙ୍କ ଚିଠି ପରେ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଜିଲ୍ଲାପାଳଙ୍କଠାରୁ ଏସ୍ପି ପର୍ଯ୍ୟନ୍ତ ଅଧିକାରୀଙ୍କ ତାଲିକା ମାଗିଲା ରାଜସ୍ୱ ବିଭାଗ। 3 ବର୍ଷ ପୂରଣ କରିଥିଲେ, ନିର୍ବାଚନ ପୂର୍ବରୁ ବଦଳି ନିର୍ଦ୍ଦେଶ। କେନ୍ଦ୍ର ନିର୍ବାଚନ କମିଶନଙ୍କ ପକ୍ଷରୁ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖକୁ ଏଭଳି ଚିଠି ଆସିବା ପରେ ଏବେ ଆଗୁଆ ନିର୍ବାଚନ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ଏହାକୁ ନେଇ ଅଙ୍କକଷା ସହିତ ଦଳୀୟ ସଂଗଠନକୁ ମଜବୁତ କରିବା ଆରମ୍ଭ କରିଛନ୍ତି। ନିର୍ବାଚନ କମିଶନଙ୍କ ଏଭଳି ଚିଠି ପରେ ନେତାମାନେ ମଧ୍ୟ ଆରମ୍ଭ କରିଦେଲେଣି ପ୍ରସ୍ତୁତି। ଆସନ୍ତା ବର୍ଷ ମେ ମାସ ପୂର୍ବରୁ ଯେକୌଣସି ସମୟରେ ହୋଇପାରେ ନିର୍ବାଚନ। ଏବେଠାରୁ ନେତାମାନେ ଗାଁକୁ ଗାଁ ବୁଲିବା ଆରମ୍ଭ କଲେଣି। ନିର୍ବାଚନ କମିଶନଙ୍କ ଚିଠି ରାଜନୈତିକ ଦଳ ଓ ନେତାମାନଙ୍କୁ ନିର୍ବାଚନ ମୁହାଁ କରାଇବା ଆରମ୍ଭ କରିଦେଇଛି। କେନ୍ଦ୍ର ନିର୍ବାଚନ କମିଶନ ଯେଉଁ ଚିଠି ଲେଖିଛି, ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ଆସନ୍ତା ବର୍ଷ ମେ ମାସ ପୂର୍ବରୁ ଅନୁଷ୍ଠିତ ହେବ। ତେଣୁ ତା ପୂର୍ବରୁ ନିର୍ବାଚନ ସହିତ ଜଡ଼ିତ ଥିବା ପ୍ରଶାସନିକ ଅଧିକାରୀଙ୍କ ବଦଳି କରାଯାଉ। ସେହିପରି ନିଜ ଜିଲ୍ଲାରେ ଥିବା ଅଧିକାରୀଙ୍କୁ ମଧ୍ୟ ହଟାଯାଉ। ଯେଉଁ ଅଧିକାରୀ ଗୋଟିଏ ଜିଲ୍ଲାରେ 3 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ତୁରନ୍ତ ବଦଳି କର। ଯେଉଁ ଜିଲ୍ଲାର ନିର୍ବାଚନ ଅଧିକାରୀ, returning officer, police inspector, sub inspector 2019 ସାଧାରଣ ନିର୍ବାଚନ ସମୟରେ ଯେଉଁଠି ଥିଲେ, ଆସନ୍ତା ସାଧାରଣ ନିର୍ବାଚନ ବେଳେ ସେହି ସ୍ଥାନରେ ରହିପାରିବେ ନାହିଁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ନିର୍ବାଚନ କମିଶନ। କେନ୍ଦ୍ର ନିର୍ବାଚନ କମିଶନଙ୍କଠାରୁ ଚିଠି ପାଇବା ପରେ ରାଜ୍ୟ ନିର୍ବାଚନ କମିଶନ ମୁଖ୍ୟ ଶାସନ ସଚିବଙ୍କୁ ଚିଠି କରିଛନ୍ତି। ଏହାପରେ ରାଜସ୍ୱ ବିଭାଗ ପ୍ରଶାସନିକ ଅଧିକାରୀଙ୍କ ତାଲିକା ମଗାଇଛି। ଫଳରେ ଖୁବ୍ ଶୀଘ୍ର ପ୍ରଶାସନିକ ଅଧିକାରୀଙ୍କ ମାଧ୍ୟମରେ ଏକ ବଡ଼ ଧରଣର ଅଦଳ ବଦଳ ହେବା ନିଶ୍ଚିନ୍ତ ହୋଇଯାଇଛି। ପୋଲିସ ବିଭାଗରେ ଜିଲ୍ଲା ଏସ୍ପି ଓ ଇନ୍ସପେକ୍ଟର ର୍ୟାଙ୍କର ଅଧିକାରୀଙ୍କ ମଧ୍ୟ ବଦଳି ହେବ। ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ଦେଖିବା ପରେ ରାଜନୈତିକ ଦଳମାନେ ସ୍ପଷ୍ଟ ହୋଇଗଲେଣି, ଆସନ୍ତା ବର୍ଷ ଯେକୌଣସି ମୁହୂର୍ତ୍ତରେ ହୋଇପାରେ ନିର୍ବାଚନ। ତେଣୁ ହାତରେ ଆଉ ମାତ୍ର 7ଟି ମାସ। ଏହି 7 ମାସ ଏବେ ଦଳ ଓ ନେତାମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ରାଜନୈତିକ ବିଶେଷଜ୍ଞଙ୍କ ମତ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।